ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଗଞ୍ଜାପାରା ପଞ୍ଚାୟତ ହାତୀବେନା ଡିଏନେକା ଗ୍ରାମରେ ମା ଶୀତଳା ମନ୍ଦିରର ପାରିପାର୍ଶ୍ୱିକ ଇକୋଲୋଜମେଣ୍ଟ ଜାଗାକୁ ନେଇ ଗତକାଲି ହାତୀବେନା ଗ୍ରାମର ମାତୃ ସଂଘ ଓ ଅସ୍ଥାୟୀ ପ୍ରଶାନ୍ତ ସରକାର ଓ ସରୋଜି ସରକାର ସହିତ କିଛି ଗଣ୍ଡଗୋଳ ନଥାଇ ଯେଉଁ ମିଥ୍ୟା ଅଭିଯୋଗ ରାଇଘର ଥାନାରେ ଯାଇ କରିଥିଲେ, ତାହାକୁ ଆଧାର କରି ରାଇଘର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ରଘୁନାଥ ମାଝୀ ସଦଳ ବଳେ ଘଟଣାସ୍ଥଳରେ ଯାଇ ସବୁ କିଛି ଶୁଣି ଜାଣି ଦେଖି କୌଣସି ପ୍ରକାରର ନିଷ୍ପତ୍ତି ନେଇ ନପାରି ଫେରି ଆସିଥିଲେ। ଗ୍ରାମର ମାତୃ ସଂଘର କହିବା କଥା ଯେ ଗଣ୍ଡଗୋଳ ହେଲେ ପୋଲିସର ଦାୟିତ୍ୱ ଥାଏ, କିନ୍ତୁ ଏଠି ଜମିଜମା ସଂକ୍ରାନ୍ତ ଘଟଣାରେ ତହସିଲଦାର, ଆର୍ଆଇ ମାନଙ୍କର ଦାୟିତ୍ୱ ଥାଏ। ଆର୍ଆଇ ପୋଲିସ ପ୍ରଶାସନର ଉପସ୍ଥିତିରେ ଅସ୍ଥାୟୀ ବାସିନ୍ଦାମାନଙ୍କୁ କିଛି ନ କହିବା ଓ ଇକୋଲୋଜମେଣ୍ଟ ଜାଗାକୁ ଚିହ୍ନଟ ନ କରିବା କେତେଦୂର ଯୁକ୍ତିସଙ୍ଗତ? ଏବଂ ହାତୀବେନାର ମାତୃ ସଂଘମାନେ ଆମ ନିଃସର୍ତ୍ତର କ୍ୟାମେରା ଆଗରେ ପୋଲିସ ପ୍ରଶାସନ ଉପରେ ଅଭିଯୋଗ କରିଛନ୍ତି ଯେ ଜଣେ ଅସ୍ଥାୟୀ ବାସିନ୍ଦା ପ୍ରଶାନ୍ତ ସରକାର ଓ ତାଙ୍କର ସ୍ତ୍ରୀର କଥା ଶୁଣି ଆମ ହାତୀବେନା ଗ୍ରାମର ମାତୃ ସଂଘମାନଙ୍କୁ ଅଯଥା ମାନସିକ ନିର୍ଯାତନା ଦେଉଛନ୍ତି। ଆମେ ମଧ୍ୟ ଚାହୁଁଛୁ ସେମାନେ ଗ୍ରାମରେ ରହି ନିଜ ବାଡ଼ ଭିତରେ ଚାଷ କାର୍ଯ୍ୟ କରନ୍ତୁ, ଏଥିରେ ଆମର କିଛି କହିବାର ନାହିଁ। ମା ଶୀତଳା ମନ୍ଦିରର ପାରିପାର୍ଶ୍ୱିକ ଜାଗା ପାଇଁ ମାତ୍ର 2 ହାତ ଇନକ୍ରୋଚମେଣ୍ଟ ଜାଗା ଛାଡ଼ୁ। ଆଜି 5/3/2024 ତାରିଖ ସକାଳେ ଆମ୍ଭେ ଏହାର ମୀମାଂସା କରିବା ପାଇଁ ରାଇଘର ଥାନାରେ ଯୋଗାଯୋଗ କରିବାରୁ ରାଇଘର ଥାନାର ଅଧିକାରୀମାନେ ଆନୁମାନିକ 10 ଘଣ୍ଟା ସମୟରେ ହାତୀବେନା ଗ୍ରାମରେ ପହଞ୍ଚିଥିଲେ। ସେତେବେଳେ ପ୍ରଶାନ୍ତ ସରକାର ଓ ତାଙ୍କର ସ୍ତ୍ରୀ ସରୋଜି ସରକାର ନିଜ ଘରେ ଚାବି ମାରି କୁଆଡ଼େ ପଳାଇଲେ, ତାର ସନ୍ଧାନ କେହି ପାଇଲେ ନାହିଁ। ପୋଲିସ ଅଧିକାରୀମାନେ ଆମ ମାତୃ ସଂଘମାନଙ୍କୁ ଟିକେ ଅପେକ୍ଷା କର କର କହି ଆନୁମାନିକ ପ୍ରାୟ ଦିନ 2ଟା ଯାଏଁ ଅପେକ୍ଷା କରାଇଲେ, କିନ୍ତୁ ପ୍ରଶାନ୍ତ ସରକାର ଓ ତାଙ୍କର ସ୍ତ୍ରୀ ଉପସ୍ଥିତ ହେଲେ ନାହିଁ। ଏହି ଅସ୍ଥାୟୀ ବାସିନ୍ଦାମାନେ ଆମ୍ଭ ଗ୍ରାମବାସୀ ଓ ଆମ ମାତୃସଂଘମାନଙ୍କ ବିଭିନ୍ନ ସମୟରେ ପ୍ରଶାସନ ପାଖରେ ମିଥ୍ୟା ଅଭିଯୋଗ କରି ଆମ୍ଭମାନଙ୍କ ଶାରୀରିକ ମାନସିକ ନିର୍ଯାତନା ଦେଇ ଆସୁଛି। ଅତିଶୀଘ୍ର ଜିଲ୍ଲା ପ୍ରଶାସନିକ ଅଧିକାରୀ ଜରୁରୀକାଳୀନ ପରିସ୍ଥିତିରେ ଏହାର ଏକ ମୀମାଂସା ନ କରନ୍ତି, ତାହେଲେ ଆଗାମୀ ଦିନରେ ହାତୀବେନାର ମାତୃ ସଂଘର ମାମାନେ ରାଜରାସ୍ତାରେ ଓହ୍ଲାଇ ଏହାର ତୀବ୍ର ପ୍ରତିବାଦ କରିବା କହି ପ୍ରକାଶ କରିଛନ୍ତି ଏବଂ କିଛି ଅପ୍ରୀତିକର ଘଟଣା ଘଟିଲେ ତାର ପାଇଁ ପ୍ରଶାସନ ଦାୟୀ ରହିବ ବୋଲି କହିଛନ୍ତି।
2 ଦିନ ଧରି ଆମ ମା ମାନେ ଜଗୁଛୁ। ପୁଲିସ ପ୍ରଶାସନ ଆମ ପାଖରେ ଆସିକି ଠିଆ ହେଇଛି, ସେମାନଙ୍କୁ ଡାକୁନାହିଁ। ସେମାନଙ୍କୁ ପାଖରେ ଦୂରରେ ସରାଇ ଦେଇକି ସେମାନେ ଖାଲି କହୁଛି ଆସୁଛି, ଅଧା ଘଣ୍ଟା ଠିଆ ହଉ, ଅଧା ଘଣ୍ଟା ଠିଆ ହଉ କହିକି 2 ଦିନ ଧରି ଆମକୁ ଜଗାଉଛି। ଏବେ ପର୍ଯ୍ୟନ୍ତ କିଛି କହୁନାହାନ୍ତି।
ହେଲେ ବର୍ତ୍ତମାନ ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏ ଜାଗା ସେମାନେ ଚାଷ କରି ଖାଉ, ଆମର ଜାଗା ଟିକେ ଦେଉ ଆମେ ବୁଲିବା ପାଇଁ, ଆହୁରି ସେମାନେ ପୋଖରୀଟା ବନ୍ଦ କରୁ।
ଅଭିଯୋଗ ସାର୍ ଆମର ଏଟା ଖାଲି ମନ୍ଦିର ପାଇଁ, ଆମର ଯେଉଁ ମନ୍ଦିରରେ ଆମର ସେ ଗାଁର ମା ଭଉଣୀମାନେ ସମସ୍ତେ ପୂଜା ଦେବା ପାଇଁ ଆସୁଛନ୍ତି। ତାଙ୍କ ସହିତ ଆମ ସହିତ ଆମର ଛୋଟ ଛୋଟ ପିଲାମାନେ ଆସୁଛନ୍ତି। ସେ ପିଲାମାନଙ୍କୁ ନେଇକି ଆମର ବହୁତ ସମସ୍ୟା, କାରଣ ଆମର ସେ ଯେଉଁ ଗୋଟେ ପୋଖରୀ କରିଛନ୍ତି, ସେ ବନ୍ଧଟା, ସେ ପୋଖରୀଟା ବନ୍ଦ କରାହଉ।
ଟାଇମ୍ରେ ସେ କଥା ଏକା ଶୁଣୁଛି, ଆମ କଥା କିଛି ସେ ନେଉନାହିଁ। ଖାଲି କହୁছে ତମେ ରୁହ, ନହେଲେ ତମେ ଘରେ ଯାଅ, ଆମେ ଡାକିକିନା ଆଣିବୁ ତୁମକୁ। କିସ୍ ପାଇଁ ସେ କିସ୍ ପାଉଛି ସେଠି ଏକା ଆମକୁ ଥାନାয় ନେଇକିନା যাব, ଚଲ ଥାନାରେ ଯିବ, ତମେ ଥାନାয় ଯାଇକିନା କିଛି ବାନ୍ଧିକିନା ନେଇଯିବ। କିସ୍ ପାଇଁ ଆମେ ବାନ୍ଧିବୁ? ଆମେ କିସ୍ ପାଇଁ କିସ୍ କରୁছি ଏଇଠି କୁହ?
କରି କହୁଛନ୍ତି ସେମାନଙ୍କ ଘରେ ଯାଇକି କ'ଣ କଥାବାର୍ତ୍ତା ହେଉଛନ୍ତି, ଆସିକି ଆମକୁ କହୁଛନ୍ତି ଥାନାରେ ବାନ୍ଧିକି ନେବୁ। କ'ଣ ପାଇଁ ବାନ୍ଧିକି ନେବୁ? ଆମେ କ'ଣ ଅନ୍ୟାୟ କରୁଛୁ? ଆମେ କ'ଣ ଭୁଲ କରିଛୁ ଯେ ଆମକୁ ବାନ୍ଧିକି ନେବେ? ହଁ, ଆମେ ତ ଆମ ମାଆଙ୍କ ପୂଜା ପାଇଁ ଆମେ ଜାଗା ଟିକେ ମାଗିଛୁ, ସେଥିପାଇଁ ଆମକୁ କ'ଣ ଥାନାରେ ବାନ୍ଧିକି ନେବେ? ଏଇଟା ହେଉଛି ଆମ ଦେଶର ଶାସନ ଯେ ମା ପୋଲିସ ପ୍ରଶାସନ ଆମେ ଆଇନ ପାଇଁ ଲଢ଼ିଲୁ ବୋଲି ଆମକୁ ମା ମାନଙ୍କୁ ଥାନାରେ ବାନ୍ଧିକି ନେବେ? ଯେଉଁମାନେ ବେଆଇନ କାମ କରୁଛନ୍ତି ସେମାନଙ୍କୁ ପ୍ରୋଟେକ୍ସନ୍ ଦେଇକି ରଖୁଛନ୍ତି ପୋଲିସ ପ୍ରଶାସନ। ଏଇଟା କି ଆଇନ?
ଉମରକୋଟରୁ ରସିକ ସରକାରଙ୍କ ରିପୋର୍ଟ, ନିସର୍ତ୍ତ ନ୍ୟୁଜ୍।